ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ଆମେ ଚୈତନ୍ୟ ମୋର ବାହାରି ଯାଇଛୁ। ତ ଚୈତନ୍ୟ ଡାକୁଛି, ଆମେ ଯିବୁ ବର୍ତ୍ତମାନ ପାଇଁ ଟିଫିନ୍ କରିବା ପାଇଁ। ତ ଲେସନ୍ ପ୍ଲାନ୍ ଏବେ ଲେଖା ସରିଲା।
ଜଗନ୍ନାଥ ଆସିଛନ୍ତି ଏଇଠି ପୁରୀର ଯିଏକି
ହଁ, ଲେସନ୍ ପ୍ଲାନ୍ ଲେଖା ସରିଲା, ତ ଆମେ ଟିଫିନ୍ ଖାଇବାକୁ ଯିବୁ।
ଜଗନ୍ନାଥ ମନ୍ଦିର ପାଖାପାଖି ଲୋକ।
ତ
ବ୍ଲଗ ପାଇଁ ଆସିଛନ୍ତି ଏଇଠି।
ଚୈତନ୍ୟ ମୋର ବର୍ତ୍ତମାନ ପାଇଁ ଟିଫିନ୍ ଖାଇବା ପାଇଁ ଯିବୁ। ତ ବାକି ହଁ, ବ୍ରସ୍ କରିସାରିଲାଣି।
ବ୍ରଶ କରି ସାରିଲଣି?
ହଁ, କିଏ ଗଲେ ଅଛନ୍ତି?
ଏଇ ଗେନୁଆ ଭାଇ, ମୋ ସାଙ୍ଗ।
ହଁ, ତ ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ହଁ, କେଇଥର ଗଲେ ଟିଫିନ୍ ଖାଇବାକୁ, ଟିଫିନ୍ ଖାଇବାକୁ, ଟିଫିନ୍ ଖାଇବାକୁ। ହଁ, ତ ବାହାରିଲା ପରେ କଥାବାର୍ତ୍ତା, ଆମେ ଟିକେ ଫ୍ରେଶ୍ ହେଇ ବାହାରି ଯାଉ, ତାପରେ ଯିବା ଆଉ।
ରେଡି ହେଇକି ଆସ ପ୍ୟାଣ୍ଟ।
ହଁ, ଯାଉଛି। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ, ତ ଫ୍ରେଶ୍ ହେଇ ବାହାରିଗଲୁ, ତ ଟିଫିନ୍ କରିବାକୁ ଯିବୁ। ତ ବେଶୀ ନାହିଁ, ମାର୍କେଟ ପାଖରେ, ଆମର ଡାଏଟ୍ ପାଖରୁ, ଡାଏଟ୍ ପାଖରେ କେତେ, ହଁ, ଅଧ କିଲୋମିଟର ରହିବ ଆଉ ବାଟ। ବର୍ତ୍ତମାନ ଆମେ ଆସିଥିଲୁ ଟିଫିନ୍ ସେଣ୍ଟର ପାଖକୁ। ତ ଟିଫିନ୍ଟା ବର୍ତ୍ତମାନ ବନ୍ଦ ଅଛି, ବାକି ମେଡ଼ିକାଲ ପାଖରେ ଖୋଲା ଥିବ ଯେ।
ବନ୍ଦ ଅଛି।
ବାକି ଆମ ପ୍ଲାନ୍ ହେଇଗଲା କି କଦଳୀ ନେଇଯିବା, ଚୁଡ଼ା ସହିତ ଚକୁଟି ଖାଇବା, ହେଲ୍ଦି ଜିନିଷ, ଦେହ ଭଲ ରହିବ। ବାକି ଟିଫିନରେ ତ ଅଟୋମେଟିକ୍ ଗଡ଼ବଡ଼ ହେଇଯାଉଛି, ସେଟା ଖାଇଲେ ତ ହାଇଜେନିକ୍ ନାହିଁ। ତ ବର୍ତ୍ତମାନ ଆମେ ଟିଫିନ୍ ନେଇଗଲୁ, ତ ଟିଫିନ୍ ତ ନୁହଁ, କଦଳୀ ନେଇଗଲୁ, ଆଉ ପିଲାଙ୍କର ଯାହା ନେଇଗଲୁ ସାମାନ। ବାକି ରୁମ୍ ଗଲା ପରେ, ଖାଇସାରିଲା ପରେ ଲେସନ୍ ପ୍ଲାନ୍ ଲେଖିବି, ସେଇ ଟାଇମ୍ରେ କହିବି ଆଉ କିଛି କଥା। ଆଉ ଚାଲ କିଛି କଥା। ଲେସନ୍ ପ୍ଲାନ୍ ବର୍ତ୍ତମାନ ପାଇଁ ସରିଲା। ଆମେ ଯାଇଥିଲୁ ତ ଟିଫିନ୍ କରିବାକୁ, ବର୍ତ୍ତମାନ ଲେସନ୍ ପ୍ଲାନ୍ ସରିଲା, ତ ବର୍ତ୍ତମାନ କ୍ଲୋଜ୍ କରିଦେବା। ବର୍ତ୍ତମାନ ଲାଇନ୍ ନାହିଁ, ତ ପାଣି ସରିଯାଇଛି ମଟର। ଗୋଟେ କାମ ଆମେ ଭାବିଲୁ ଆମେ ଯିବୁ ଗାଧୋଇବାକୁ ବାହାରକୁ, ତ ଯାଉଛୁ ବାହାରକୁ, ଗୋଟେ ଡ୍ୟାମ୍ ଗାଧୋଇବାକୁ ଯାଉଛୁ, ତ ସେଠି ଦେଖାହେବା। ଆଉ ଯାଉଛୁ ଡ୍ୟାମ୍ ଗୋଟେ ଯାଉଛୁ।
ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି।
ତ
ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ଦେଖ, ବର୍ତ୍ତମାନ ଆସିଗଲା ଆମର, ସବୁ ରେଡ଼ି ହେଇ ଆସିଲେ ଇନ୍ଦ୍ର ଭାଇ।
हम नहाने जा रहे हैं। Hello guys.
ସାନ ଭାଇ
Hello guys. Hello guys.
ଦି ଥୋଡ଼ି ନା ଯିବ। ଖାଲି ଆମର ଇଣ୍ଟର୍ନସିପ୍ ଅଛି। ଆଜି ଗୋଟେ ପାଣି ସରିଗଲା, ଗୋଟେ ଗାଧୁଆ ଫାଧୁଆ ହେଇପାରିବନି। ଯାଅ ଗାଧେଇ, ପୁଣି ଆସି ଲେଟ୍ ହେବ, ପୁଣି
ମୁଁ ବି ଯାଉଛି, ବ୍ୟସ୍ତ ହବନି।
ପୁଣି ଫସିଗଲେ ଆଜ୍ଞା, ହାରିଗଲେ ଆଜ୍ଞା। ବାକି ଜ୍ୱର ହେଇଛି, ସେଠି ଗାଧେଇଲା ପରେ ଜ୍ୱର ହେଇଯିବ ଯାହା ଲାଗୁଛି। ଚାଲ।
ଫାଇନାଲି ଆମେ ହାରିଗଲୁ। କରେଣ୍ଟ ଆମକୁ ହରେଇ ଦେଲା। ଆମେ ଯାଉଛୁ, ଦେଖିବା କୋଉଠି।
କାଚ ରୋଡ ଏଇଠି ପକା ହେଇଛି।
ଦେ ନେଇ ଆସେ। ଏଇଠିକି ଆସ।
ଏ ଆକୁ ଚାଲିଛି।
ହଁ, ରୁହ ରୁହ, ଖାଇବା ଖାଇବା ଖାଇବା।
ତାକୁ ଚାକୁ ଦେଲେ ସେ ପଚାର ନେବେ ଦେଖ।
ହଁ, ଦେବେ ଦେବେ। ଆରେ ନା, ପଇସା ଦେଇକି ନେଇ ଆସିବ।
ଅନଲାଇନ।
ଖାଇକି ନେଇ ଆସ ଗାଡ଼ି।
ଗ୍ଲାସ ଆଣିକି ଆସ।
ଏଇଟା ମେସିନ୍, ଏଇଟା ଆଖୁ ପ୍ରୋସେସ୍ ହେଇକି ଏଠି ଆମର ଏଇଟା ଆମର ଆଖୁ ପାଣି। ଏଇଟା ଏଠୁ ଯାଇକି ଏଇଟା ରୋଷେଇ ହଉଛି ନା, ସେଟା ରୋଷେଇ ହଉଛି ନା ରନ୍ଧା ହଉଛି?
ସେଟା ନିଆଁ ଗରମ କରା ହଉଛି।
ହଁ, ଏ ଗୁଡ ସ୍ମେଲ ହଉଛି। ହଁ।
ଏଇଟା ହେଇଛି ଫାଇନାଲ।
ହୁଁ, ତ ଏଇଟା ରୋଷେଇ ସରିଲା ପରେ ଏଇଟା ଫାଷ୍ଟ ଷ୍ଟେପ, ଏଇଟା ତାର ସେକେଣ୍ଡ ଫେଜ୍, ତାପରେ ଲାଷ୍ଟ ସରିଲା ପରେ ଏଇଟା ପୁରା ଗୁଡ।
ଏଇଟା ସେକେଣ୍ଡ।
ଆଉ ଟେଷ୍ଟ କରିବ ନା? ତ ଟେଷ୍ଟ କରିବ। ବଢିଆ। ହଁ, ଟେଷ୍ଟ କରିବା କରିବା କରିବା। ଆଖୁ ଏ ଦେଖ। ହଁ, ଏଇଟା ଆଖୁ ପାଣି ପଇଲା, ଚାଲିଲା। ବାପାରେ, ପୁରା ପିଓର ଦେଖାଯାଉଛି, ଅଲଗା ପ୍ରକାର। ଯୋଉଟା ଆକ୍ଚୁଆଲି ମାର୍କେଟରେ ପିଉଛେ, ସେଟା ଆଇସ୍ ଫାଇସ୍ ପଡୁଛି, ଲାଗୁନି ଯେ ରସ, ମାନେ ପାଣିଚିଆ ପାଣିଚିଆ ଲାଗୁଛି। ବାକି ଏଇଟା ବହୁତ ପିଓର ଲାଗୁଛି। ବାକି ଏଇଟା ସମ୍ପୂର୍ଣ୍ଣ ପିଓର। ହଁ, କରୁଛେ। ଆମେ? ହଁ, ଏଇ ବ୍ରିଜ ଯାଉଛୁ ବା। ଭାଇ, ମସ୍ତ ହେଇଛି ଦେଖ।
ଯୋଉ ରୋଡଟା ଆସୁଛି, ସେଇଟା ଏଇଠି ଆସିକି ଲାଗିବ ହେଲା।
ଆଉ ଏଠି ଯୋଉ ଗାଧେଇଲେ
ଏଇ ରୋଡଟା ଆସିକି ଏଇଠି ଲାଗିବ ନା? ଏଇଠି ଲାଗିବ ନା? ହଁ, କୋଉଠି ଲାଗିବ?
ସେଠି
ହଁ।
ସେଟା ସିଆଡରୁ ଯାଇଛି ରାସ୍ତା।
ଏଟା ଗୋଟେ ନୂଆ ରୋଡ ହବ।
ଏଇଟା ଅଲଗା ଯିବ ଏଇଟା। ହଁ, ଏଇଟା ରାସ୍ତା ଏଇଠି ଲାଗୁଛି।
ଏଇଟା ତ ଆମେ ଯୋଉ ଆସୁଛୁ, ସେଇ ରୋଡଟା ହିଁ ଅଛି।
ହେଲେ ଚାବି ହ୍ୟାଣ୍ଡେଲ ପକେଇ ସବୁ ଆସ। ଜାଗାକୁ ଦେଖି ମାନେ ଦେହର ଗୋଟେ ନଥାଏ କି ପୁରା ଗୋଟେ ଅଲଗା ପ୍ରକାର ଲାଗେ। କଣ ପୁରା ମଜା ଆସିବ।
ମଜା ମଜା।
ଚାଲ, ସେ ଗାଧେଇଲା ପରେ।
ଯିବା ତ ଡାଇରେକ୍ଟ।
ଚେଞ୍ଜ ଚାଞ୍ଜ କରି ସାରିଲାଣୁ ତ ଗାଧେଇଲୁ, ମଜା ଲାଗିଲା। ତ ବର୍ତ୍ତମାନ ଆମେ ସବୁ ବାହାରି ଗଲୁ।